ଆରେ କଣ ହୋଇଛି କହ ମା, କହ ମା ରତ୍ନା। ରତ୍ନା, ଆରେ ତୁ ଏପରି ନୀରବ ହେଇଛୁ କାହିଁକି କହ ମା।
ଜେଜେ।
ରତ୍ନା।
ତୁମେ କଣ କିଛି ଜାଣିପାରୁନା ଜେଜେ?
ରତ୍ନା।
ତୁମେ କଣ କିଛି ଦେଖିପାରୁନା?
ରତ୍ନା।
ଜାଣି ଶୁଣି, ଜାଣି ଶୁଣି ଅଭାଗିନୀକୁ ପରୀକ୍ଷା କରୁଛନ୍ତି।
ଆରେ ନା ମା, ଆରେ କାହିଁକି ତୁ ଏ ସ୍ଥାନରେ କ୍ରନ୍ଦନ କରୁଛୁ କହ ମା।
ଜେଜେ।
ହଁ।
ଆପଣ ଶୁଣିଲେ ଧୈର୍ଯ୍ୟ ଧରି ପାରିବେ ତ ଜେଜେ?
ତଥାପି ତୋତେ କହିବାକୁ ହବ ମା।
ଜେଜେ।
ରତ୍ନା।
ଏ ଅଭାଗିନୀର ସୁଖ ସମ୍ପଦ ସରିଯାଇଛି ଜେଜେ।
ରତ୍ନା।
ଏ ଅଭାଗିନୀର ମଥାର ସିନ୍ଦୁର, ହାତର ଶଙ୍ଖା ଭାଙ୍ଗି
ନା। ଏ କଣ? ପ୍ରଭୁ ମତେ ପଠାଇ ଦେଇ ଚନ୍ଦନ ବରଷକୁ ଚନ୍ଦନ କାଷ୍ଠ ପାଇଁ ମୋ ସହିତ କଣ ମାୟା କଲେ ପ୍ରଭୁ ରାଜୀବ ଲୋଚନ?
ଜେଜେ, ପ୍ରଭୁ ରାମଚନ୍ଦ୍ର ଯେଉଁଠି ମାୟା କଲେ, ତୁମେ ବା କଣ କରିପାରିଥାନ୍ତ ଜେଜେ?
ଆରେ ମା ରତ୍ନା, ଆଣିଥିବା ଚନ୍ଦନ କାଷ୍ଠରେ ଅଗ୍ନି ସଂଯୋଗ କରି ଚିତ୍ରାଙ୍ଗଦକୁ ଦାହ ଦେବା ସଙ୍ଗେ ସଙ୍ଗେ ଆମେ ଦୁହେଁ ସେ ଅଗ୍ନିକୁ ଦେଇ ପ୍ରାଣ ବିସର୍ଜନ କରିବା ରତ୍ନା। ଓରେ ମା, ଯେଉଁ ସ୍ଥାନରେ ପ୍ରଭୁ ମାୟା କରୁଛନ୍ତି, ମୁଁ ବା ସେଇ ସ୍ଥାନରେ କଣ କରିବି ଲୋ ମା?
କାହିଁକି ଆପଣ ପର ପାଇଁ ଜୀବନ ଦେବ ଜେଜେ?
କହିଲୁ ମା।
ମତେ ବିଦାୟ ଜେଜେ।
ଆରେ ରତ୍ନା।
ମୋର ସ୍ୱାମୀଙ୍କ ଶବକୁ ନେଇ ସେଇ ଗଙ୍ଗା ନଦୀ ବକ୍ଷରେ ପ୍ରାଣ ବିସର୍ଜନ କରିବି।
ଆରେ ମା ରତ୍ନା, ତୁ ଆଜି ତୋର ଜେଜକୁ ପର କହିପାରିଲୁ ରେ ମା? ତୁ ଯାହା କହରେ ମା, କିନ୍ତୁ ଏଇ ସ୍ଥାନରେ ଏକ ମୁହୂର୍ତ୍ତ ରହିଥିବୁ ଲୋ ମା। ମୁଁ ଏହି ମାତ୍ର ଗଲି ଆଉ ଏହି ମାତ୍ର ଆସିଲି। ପଚାରିବୁ ସେଇ ରାଜୀବ ଲୋଚନକୁ, ପଠାଇ ଦେଇ ମତେ ଚନ୍ଦନ ବରଷକୁ ବିନାଶ କରିଦେଲ ରାଜା ଚିତ୍ରାଙ୍ଗଦ।